अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ କଥା ହେଲା, ମୁଁ ତମ ଛଡ଼ା ଅନ୍ୟ କାହାକୁ ମୋ ସ୍ୱାମୀ ବୋଲି କେବେ ବି ମାନିପାରିବିନି ମାନସ। କିନ୍ତୁ ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବି ଉପାୟ ନାହିଁ। ମୁଁ ବହୁତ ପ୍ରକାର ଚେଷ୍ଟା କଲି, କିନ୍ତୁ ଈଶା ଆଉ ତମ ବାହାଘରକୁ ଅଟକେଇ ପାରିଲିନି। ତେଣୁ ବଡ଼ମାନଙ୍କ କଥା ମାନି ନେବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବି ଅପସନ୍ ବଞ୍ଚିନି।
ଆମେ ସମସ୍ତେ ଜାଣିଛେ ଏ ବାହାଘର ମୋ ଇଚ୍ଛା ବିରୁଦ୍ଧରେ ଅଛି, କିନ୍ତୁ ମନ ଭିତରେ ସବୁବେଳେ ସ୍ତ୍ରୀର ଜାଗା କେବଳ ତମ ପାଇଁ ହିଁ ଥିବ, କାହିଁକିନା ମୁଁ ତମକୁ ବହୁତ ଭଲ ପାଏ। ସେ ଯାହା ବି ହଉ, ବାହାଘର ଏବେ ହଉ କି ସେବେ ହଉ, କିନ୍ତୁ ଏବେ ବି ତମେ ମୋ ସ୍ତ୍ରୀ ମିସେସ୍ ମଧୁ ଭରଦ୍ୱାଜ।
ଆସନ୍ତୁ ଆଜ୍ଞା, ଆସନ୍ତୁ। ସୁଲେଖା, ଭାଇ, ମା, ଏଇ ସୁରଜ ଆସିଗଲେ ଆଉ ତାଙ୍କ ବାବା।
ଆଚ୍ଛା, ହେଲା ବାବା, ହେଲା ହେଲା, ବସ ବସ।
ଆଜ୍ଞା, ଇଏ ମୋ ସାନ ଭାଇ ଆଉ ଇଏ ହେଉଛନ୍ତି ବଡ଼ ଭାଇ। ଏ ମଙ୍ଗଳା, ଭାଇଙ୍କ ପାଇଁ ଚେୟାର ଆଣ।
ଆଜ୍ଞା ବାବୁ।
ଇଏ ବଡ଼ ପୁତୁରା ଆଜ୍ଞା, ଆଉ ସେ ପୁତୁରା ବୋହୂ, ସିଏ ହେଲେ ମୋ ଧର୍ମପତ୍ନୀ, ଭାଇ ବୋହୂ। ସିଏ ମୋ ଝିଅ, ସିଏ ସାନ ପୁତୁରା।
ମଙ୍ଗଳା।
ହଁ ସାନ୍ତାଣୀ ମା, ଯାଉଛି ଯାଉଛି।
ଆରେ ଆଣ।
ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ନା ନା ମାଉସୀ, ଆପଣ ଘରୁ କିଏ ନ ଜାଣେ, ପଚାରିବାକୁ ପଡ଼ିଲାନି।
ଆପଣମାନଙ୍କୁ ବିବେକ ତ ସବୁ କଥା ଖୋଲିକି କହିଦେଇଛି। ସବୁ ଜାଣି ସାରିଲା ପରେ ଆପଣ ଆମ ପ୍ରସ୍ତାବରେ ରାଜି ହେଇଥିବାରୁ ମୁଁ ବହୁତ ଖୁସି।
ଆପଣମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଦେଖିବେ ଆଜ୍ଞା, ଆପଣ ସେଥିପାଇଁ ଗର୍ବ ଅନୁଭବ କରିବେ। ଝିଅ ଆମର ପୁରା ସାକ୍ଷାତ ଲକ୍ଷ୍ମୀ।
ଭରଦ୍ୱାଜ ପରିବାର ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।